10 ମାସର ସନ୍ତାନ ସହ ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା। ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୋଟପଗଡ଼ ଗାଁରେ। 10 ମାସର ସନ୍ତାନକୁ ପ୍ରଥମେ ଗଳା ଚିପି ମାରିବା ପରେ ସ୍ତ୍ରୀର ଗଳା କାଟି ହତ୍ୟା କରିଥିଲା ଶୈତାନ ସ୍ୱାମୀ। ପରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। 10 ମାସର ସନ୍ତାନ ସହ ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା, ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୋଟପଗଡ଼ ଗାଁରେ। ତେବେ କୁହାଯାଉଛି ଯେ ପ୍ରଥମେ ସନ୍ତାନକୁ ଗଳା ଚିପି ହତ୍ୟା କରିବା ପରେ ତାପରେ ସ୍ତ୍ରୀର ଗଳା କାଟି ହତ୍ୟା କରିଥିଲା ଶୈତାନ ସ୍ୱାମୀ। ପରେ ପରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପୁରା ଘଟଣାର ତଦନ୍ତ କରାଯାଉଛି। କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା ଏବଂ ଏହା ପଛର କାରଣ କ'ଣ, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ଆଲୋଚନା ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୋଟପଗଡ଼ ଗାଁରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ପ୍ରାଥମିକ ତଦନ୍ତରୁ କ'ଣ ଚିତ୍ର ସ୍ପଷ୍ଟ ହେଉଛି, ପୋଲିସର ପ୍ରାଥମିକ ପ୍ରତିକ୍ରିୟା କ'ଣ ଆସୁଛି? ସରୋଜ, ଶୁଣିପାରୁଛନ୍ତି? ବୋଧହୁଏ ସରୋଜଙ୍କ ସହିତ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ସରୋଜଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ 10 ମାସର ସନ୍ତାନ ସହ ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୋଟପଗଡ଼ ଗାଁରେ। ପ୍ରଥମେ 10 ମାସର ସନ୍ତାନକୁ ଗଳା ଚିପି ମାରିବା ପରେ ସ୍ତ୍ରୀର ଗଳା କାଟି ହତ୍ୟା କରିଛି ସ୍ୱାମୀ। ପରେ ପରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ପୁରା ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ଘରେ ଆଉ କିଏ କିଏ ରହୁଥିଲେ, କାହାର ଉପସ୍ଥିତିରେ ନା ଅନୁପସ୍ଥିତିରେ ଏ ପୁରା ଘଟଣା ଘଟିଛି, ଏ ତମାମ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। 10 ମାସର ସନ୍ତାନ ସହିତ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବାର ଖବର ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଏ ପୁରା ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। 10 ମାସର ସନ୍ତାନ ସହ ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୋଟପଗଡ଼ ଗାଁରେ। ତେବେ ପ୍ରଥମେ 10 ମାସର ସନ୍ତାନକୁ ଗଳା ଚିପି ହତ୍ୟା କରିବା ପରେ ସ୍ତ୍ରୀର ଗଳା କାଟି ହତ୍ୟା କରିଛି ଶୈତାନ ସ୍ୱାମୀ। ପରେ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି, ତା ସହିତ ଚର୍ଚ୍ଚା ମଧ୍ୟ। ଇଏ ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ଘଟଣା ଘଟିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, ଏହା ପଛର କାରଣ କ'ଣ, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ଏ ତମାମ ଦିଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସରୋଜ ସାମଲ। ସରୋଜ, କ'ଣ ଅଧିକ ସୂଚନା ଆସୁଛି, ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ହଁ, ଦେଖନ୍ତୁ, ଗୋଟେ କରୁଣ ପରିଣତରେ କେମିତି ନିଜ ସ୍ତ୍ରୀକୁ ମାରିଲା ପରେ, ଗୋଟେ 10 ମାସର ଛୁଆକୁ ମାରିଲା ପରେ ନିଜେ ବି ଆତ୍ମହତ୍ୟା କରିଛନ୍ତି, ଯାହା ପାରିବାର ସ୍ଥିତିରୁ ହିଁ ଜଣାପଡୁଛି। ଏବଂ ଘଟଣାରେ ପୋଲିସ ପହଞ୍ଚନ୍ତି, କିନ୍ତୁ ଘଟଣାରେ ବର୍ତ୍ତମାନ ଯେହେତୁ ସାଇଣ୍ଟିଫିକ ଏପର୍ଯ୍ୟନ୍ତ ପହଞ୍ଚି ନଥିବାରୁ ପୋଲିସ ଏ ବିଷୟରେ ଅନେକ କିଛି ସୂଚନା ଦେବା ପାଇଁ ମନା।
ସରୋଜ, ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ପୁଣି ଥରେ ସରୋଜଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପୋଲିସ ଯଦିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତେଣୁ ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହିଁ। ଅତ୍ୟନ୍ତ ଦୁଃଖଦ ଖବର ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଶୋକର ବାତାବରଣ ଖେଳିଯାଇଛି। 10 ମାସର ଶିଶୁକୁ ମାରି ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ନିଜେ ମଧ୍ୟ ଆତ୍ମହତ୍ୟା କରିଛି। ବେକରେ ରସି ଲଗାଇ ନିଜେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କିନ୍ତୁ ଏଭଳି ଘଟଣା ପଛରେ କାରଣ କ'ଣ ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ପାରିବାରିକ କଳହ କିଛି ରହିଥିଲା ନା ଆର୍ଥିକ ଅନଟନର ଯୋଗୁଁ ଏଭଳି ଗୋଟେ ପଦକ୍ଷେପ ନେବାକୁ ସ୍ୱାମୀ ପଦକ୍ଷେପ ନେଇଛି। ତେଣୁ ଏସବୁ ଘଟଣା ଉପରେ ପୋଲିସ ତଦନ୍ତ ଯେତେବେଳେ କରିବ, ତେଣୁ ତାପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଯଦିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତେଣୁ ପୋଲିସ କୌଣସି ପ୍ରକାର ପ୍ରାଥମିକ ଅନୁସନ୍ଧାନରୁ ଯାହା ବି କିଛି ତଥ୍ୟ ପାଇଛି ଏପର୍ଯ୍ୟନ୍ତ କହୁନାହିଁ। ଅତ୍ୟନ୍ତ ଦୁଃଖଦ ବାତାବରଣ, ଗାଁରେ ପୁରା ଶୋକାକୁଳ ପରିବେଶ ଯେ କିଭଳି ଭାବରେ 10 ମାସର ଶିଶୁ ସହ ସ୍ତ୍ରୀକୁ ମାରି ନିଜେ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଅଭାବନୀୟ ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୋଟବଗଡ଼ ଗାଁରେ। 10 ମାସର ସନ୍ତାନକୁ ପ୍ରଥମେ ଗଳା ଚିପି ହତ୍ୟା କରିଥିଲା, ତାପରେ ସ୍ତ୍ରୀର ଗଳା କାଟି ହତ୍ୟା କରିଥିଲା ସୈତାନ ସ୍ୱାମୀ। ଏହାପରେ ନିଜେ ମଧ୍ୟ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। କିନ୍ତୁ ଏସବୁ ଘଟଣା ପଛରେ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଛି ଏବଂ କେହି ବି ଏ ବାବଦରେ ମୁହଁ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ ଯେ କାରଣ କ'ଣ ରହିଥିଲା। କିଛି ପାରିବାରିକ କଳହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିଲା, ଯାହାଫଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ନା ଆର୍ଥିକ ଅନଟନ ଯୋଗୁଁ ଏଭଳି ଏକ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି ସ୍ୱାମୀ, କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରୁଛି, ମୃତଦେହଗୁଡ଼ିକୁ ଜବତ କରିଛି ପୋଲିସ, କିନ୍ତୁ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ କିଛି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। 10 ମାସର ସନ୍ତାନ ସହ ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା ଘଟଣାଟି କେତେବେଳେ ଘଟିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଆଜି ସକାଳୁ ସକାଳୁ ଘଟିଛି, କିଭଳି ପରିସ୍ଥିତିରେ ଘଟିଛି, କେହି ନଥିଲେ ସେ ଅବସ୍ଥାରେ ଯେତେବେଳେ ସେହି ବ୍ୟକ୍ତି ଜଣକ ନିଜର 10 ମାସର ଶିଶୁକୁ ମାରି, ସ୍ତ୍ରୀକୁ ମାରି ନିଜେ ଆତ୍ମହତ୍ୟା କଲା, କେହି କିଭଳି ଭାବରେ ଜାଣିପାରିଲେ ନାହିଁ। ପରିବାରରେ ଆଉ କିଏ କିଏ ରହୁଥିଲେ, ପାଖ ପଡ଼ୋଶୀ କେତେବେଳେ ଖବର ଜାଣିବାକୁ ପାଇଲେ, କୌଣସି ପ୍ରକାର ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କେବଳ ଯାହା ଖବର ପହଞ୍ଚିଛି, 10 ମାସର ସନ୍ତାନକୁ ମାରି, ସ୍ତ୍ରୀକୁ ମଧ୍ୟ ମାରି ସ୍ୱାମୀ ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କୋଟବଗଡ଼ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏ ଘଟଣା ପଛର କାରଣ କ'ଣ ଜଣାପଡ଼ିନାହିଁ।